ବାଧୁଛି କି ବଢ଼ୁଥିବା ଚିକିତ୍ସା ଖର୍ଚ୍ଚ? ପ୍ରତିବର୍ଷ କାହିଁକି ବଢ଼ୁଛି ସ୍ୱାସ୍ଥ୍ୟ ବୀମା ପ୍ରିମିୟମ? ଏଣିକି ବୀମା ଏଜେଣ୍ଟଙ୍କ ମନମାନି ଉପରେ ଲାଗିବ ଲଗାମ। ସତରେ କ'ଣ ଲକ୍ଷ ଲକ୍ଷ ବୀମାଧାରୀଙ୍କୁ ମିଳିବ କି ଆଶ୍ବସ୍ତି? ରୋଗ କେବେ ବି ବୟସ ଦେଖି ଆସେ ନାହିଁ। ଏହା ଯେକୌଣସି ବୟସର ଲୋକଙ୍କୁ କେତେବେଳେ ବି ପ୍ରଭାବିତ କରିପାରେ। ବରିଷ୍ଠ ହୁଅନ୍ତୁ କି କନିଷ୍ଠ, ସମସ୍ତେ ଯେକୌଣସି ସମୟରେ ବି ରୋଗାଗ୍ରସ୍ତ ହୋଇପାରନ୍ତି। ରୋଗ ଆସିବା ପାଇଁ ନା ସମୟ ଲାଗେ ନା କାହାର ଅନୁମତି ଦରକାର ପଡ଼େ। ଥରେ ରୋଗ ହେଲେ ଚିକିତ୍ସାରେ କେତେ ଖର୍ଚ୍ଚ ହେବ ସଠିକ୍ ଭାବେ କହିବା ସମ୍ଭବ ନୁହେଁ। ସେଥିପାଇଁ ଆଜିର ସମୟରେ ସ୍ୱାସ୍ଥ୍ୟ ବୀମା ହିଁ ଆମର ସବୁଠୁ ବଡ଼ ଭରସା। ପ୍ରତିଦିନ ହସ୍ପିଟାଲମାନଙ୍କରେ ଖର୍ଚ୍ଚ ଯେମିତି ବଢ଼ିଚାଲିଛି, ତା ସହିତ ତାଳ ଦେଇ ବଢ଼ିଚାଲିଛି ସ୍ୱାସ୍ଥ୍ୟ ବୀମାର ପ୍ରିମିୟମ ଦେୟ। ପ୍ରଥମ ଥର ସ୍ୱାସ୍ଥ୍ୟ ବୀମା କରିବା ସମୟରେ ଏଜେଣ୍ଟ କିମ୍ବା ବୀମା ଅଧିକାରୀ କହିଥାନ୍ତି ଯେ 5 ବର୍ଷ ପର୍ଯ୍ୟନ୍ତ ପ୍ରିମିୟମ ସମାନ ରହିବ, ଷଷ୍ଠ ବର୍ଷରୁ ଏହି ପ୍ରିମିୟମ ବଢ଼ିପାରେ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ପ୍ରତିବର୍ଷ ନବୀକରଣ ସମୟରେ ଏହି ପ୍ରିମିୟମ ବଢ଼ିଯାଉଛି। ଏନେଇ ଏଜେଣ୍ଟମାନଙ୍କୁ ପଚାରିଲେ ସେମାନେ କୁହନ୍ତି ଯେ ତାଙ୍କ ହାତରେ କିଛି ନାହିଁ। କେବେ ଜିଏସ୍ଟି ତ ଆଉ କେବେ ଅନ୍ୟ କ'ଣ କାରଣ ଦେଖାଇ ସଫେଇ ଦେଇଥାନ୍ତି ଏଜେଣ୍ଟ। ସେପଟେ ହସ୍ପିଟାଲ କର୍ତ୍ତୃପକ୍ଷ ବଢ଼ାଇ ଚାଲିଥାନ୍ତି ସେମାନଙ୍କର ବିଲ୍। ତଥାପି ଏବେ ଏକ ଭଲ ଓ ବଡ଼ ଖୁସିର ଖବର ଆସିଛି। ଏହି ସମସ୍ୟାକୁ ରୋକିବା ପାଇଁ ମୋଦି ସରକାର କିଛି ନୂଆ ପ୍ରସ୍ତାବ ଆଣୁଛନ୍ତି, ଯାହା ଅନୁସାରେ ବୀମା ଏଜେଣ୍ଟଙ୍କ କମିଶନ 20% ପର୍ଯ୍ୟନ୍ତ ସୀମିତ ରହିପାରେ, ଯାହା ସାଧାରଣ ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେବ। ହସ୍ପିଟାଲମାନଙ୍କରେ ଚିକିତ୍ସା ପ୍ୟାକେଜ ଉପରେ ଲାଗିପାରେ ଅଙ୍କୁଶ। ବର୍ତ୍ତମାନ ଏ ପ୍ରସ୍ତାବକୁ ବୀମା ନିୟାମକ ବା ଆଇଆରଡିଏଆଇକୁ ପଠାଯାଇଛି, ଯାହା ଉପରେ ଆଗକୁ ନିଷ୍ପତ୍ତି ହୋଇପାରେ। ଅର୍ଥ ମନ୍ତ୍ରାଳୟ ବୀମା କମ୍ପାନୀଗୁଡ଼ିକର ସିଇଓ, ବଡ଼ ବଡ଼ ହସ୍ପିଟାଲ ମାଲିକ ଓ ଆଇଆରଡିଏଆଇ ଅଧିକାରୀମାନଙ୍କ ସହ ବୈଠକ କରିଥିଲେ। ଏଥିରେ ଅର୍ଥ ମନ୍ତ୍ରାଳୟ ତରଫରୁ ସ୍ୱାସ୍ଥ୍ୟ ବୀମା ପ୍ରିମିୟମରେ ପ୍ରତିବର୍ଷ କରାଯାଉଥିବା ମନଇଚ୍ଛା ବୃଦ୍ଧି ଉପରେ ଅସନ୍ତୋଷ ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ଏଥିରେ ଅଙ୍କୁଶ ଲଗାଯାଇପାରିଲେ ବୀମାକାରୀ ଉପକୃତ ହୋଇପାରିବେ। Bureau report, Argus digital.